ଭାଲା ଭାଲା ଏ ଭାଇମାନେ, ମଉସା ମାଉସୀ, ପୁଅ ଝିଅ ମାନେ, ବହୁତ ଦୂରରେ କେଲା ପୁଅ ଆସିଛି। ଆଜି ଦାଣ୍ଡରେ ସାପ ଖେଳ କରିବ, ସାପ ଖେଳ। ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ବଡ଼ ବଡ଼ ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କଲେ ସମସ୍ତେ ଦେଖିବ, ଆଉ ସମସ୍ତେ ଗୋଟାଏ ଗୋଟାଏ ପଇସା, ମୁଠାଏ ମୁଠାଏ ଚାଉଳ ଦବ। ଯିଏ ପଇସା କି ଚାଉଳ ନାଇଁ ଦବ, ତାକୁ ରାତିରେ ସାପ ଦର୍ଶନ କରିବ। ହଁ, ସମସ୍ତେ ଗୋଟାଏ ଗୋଟାଏ ପଇସା ଆଉ ମୁଠାଏ ମୁଠାଏ ଚାଉଳ ଦବ। ମୁଁ ଆଜି ଦାଣ୍ଡରେ ସାପ ଖେଳ କଲେ ସମସ୍ତେ ଦେଖିବ। ମୁଁ ଆଜି ସାପ ଖେଳ କରିବି, ସାପ ଖେଳ। ର ବଚ୍ଚା ର, ଦେଖା ତୋର ସେଇ ବେଙ୍ଗ ଖିଆ ପାଟି। ତୁ ଚାହିଁଲେ ମଧ୍ୟ ଏ କେଲା ପୁଅକୁ କାମୁଡ଼ି ପାରିବୁନି ରେ, ଜମାରୁ କାମୁଡ଼ି ପାରିବୁନି। ହେ କଂସର ଘରଣୀ ପଦ୍ମାବତୀ ରାଣୀ, କଲା ଧନନ୍ତରୀ ଓଷା। ର ବଚ୍ଚା ର, ଦେଖା ତୋର ସେଇ ବେଙ୍ଗ ଖିଆ ପାଟି। ହେ କଂସର ଘରଣୀ ପଦ୍ମାବତୀ ରାଣୀ, କଲା ଧନନ୍ତରୀ ଓଷା, ହେ ଲକ୍ଷ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ। ର ବଚ୍ଚା ର।
ହେଇ ଦେଖିଲ ମୋ ବୁଦ୍ଧି କି? ଏ କଳା ପୁଅ, ଏ ନୂଆ କଥା କଣ କରୁଛୁ ବା? ସୁନା ନାଗ ଖେଳଉଛୁ ନା ରୂପା ନାଗ ଖେଳଉଛୁ ବା?
ନାଇଁ ମାଉସୀ,
ହେଇ ଦେଖିଲ ମୋ ବୁଦ୍ଧି କି? ନାଇଁ ନାଇଁ, ମତେ କଣ ଡାକିଲୁ?
ମାଉସୀ ମାଉସୀ।
ମାଉସୀ? ଏ ପୁଅ, ମୁଁ ତୋର କୋଉ ମାର ଭଉଣୀ କିରେ? ନାଇଁ ଦେଖ ବା, ମତେ ଡାକୁଛି ମାଉସୀ।
ଆରେ ଆରେ, ତୁମେ ଏମିତି ରାଗି ଯାଉଛ କାହିଁକି? ମାଉସୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ଭଉଣୀ ବୋଲି ଡାକିବି, ଭଉଣୀ ବୋଲି।
ହେଇ ଦେଖିଲ ତା ବୁଦ୍ଧି କି?
ହଁ,
ନାଇଁ ନାଇଁ, ମତେ କଣ ଡାକିଲୁ?
ଭଉଣୀ ବୋଲି ଡାକିଲି।
ଭଉଣୀ? ଏ ପୁଅ, ମୋ ମାକୁ ତୋ ପାଖ ବାହା ହେଇଥିଲା? ଏତେ ଡାକିଲା ଭଉଣୀ।
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ଆଉ କଣ ବୋଲି ଡାକିବି? ମୁଁ ତୁମକୁ ମା ବୋଲି ଡାକିବି, ମା ବୋଲି। ହଁ,
ଏଇ ଦେଖିଲ ମୋ ବୁଦ୍ଧି କି? ନାଇଁ ନାଇଁ, ମତେ କଣ ଡାକିଲୁ? ଆଉଥରେ ଡାକିଲୁ, ଆଉଥରେ ଡାକିଲୁ।
ମା ବୋଲି ଡାକିଲି, ମା ବୋଲି ଡାକିଲି ତ।
ମା?
ହଁ।
ଏ ପୁଅ, ମୁଁ କଣ ପାରା ମାଇପ? ନାଇଁ ଦେଖ ବା, ମତେ ଡାକୁଛି ମା। ନାଇଁ ନାଇଁ, ଦେଖ ଏଠି ଲୁହ କଣ ଦେଖିକି ବିଲେଇ କାମୁଡ଼ିବାକୁ ବସିଲାଣି, ଦେଖ ବା।
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ଏବେ ମା ବୋଲି ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ଆଉ କଣ ବୋଲି ଡାକିବି? ମୁଇଁ ତ କେଲା ପୁଅଟା, ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ସାପ ଧରି ଆଣିଛି, ଦାଣ୍ଡେ ଦାଣ୍ଡେ ଖେଳ କରୁଛି, ଗୋଟାଏ ଗୋଟାଏ ପଇସା ଆଉ ମୁଠାଏ ମୁଠାଏ ଚାଉଳ ମାଗୁଛି। ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ମାତ୍ର ପାଇଛି ଗୋଟାଏ ସୁନା ନାଗଟି, ସୁନା ନାଗ।
ସତୀ?
ହଁ, ଭାରି ସୁନ୍ଦରିଆ ହେଇଛି।
ସୁନାର ନାକ।
ସୁନାର ନାଗ।
ଏ କଳା ପୁଅ, ଟିକେ ଦେଖାବା।
ହଁ,
ଏ ପୁଅ, ଟିକେ ଦେଖାବା।
ଦେଖିବ,
ଏ କଳା ପୁଅ, ଦେଖାବା।
ଦେଖାଉଛୁ ଦେଖାଉଛୁ, ଏତେ ବିକଳ କାହିଁକି?
ଏ କଳା ପୁଅ, ଦେଖାବା। ଏ ବୁଢ଼ୀ, ଦେଖାବା, ଦେଖାବା।
ଦେଖାଉଛି।
ସତେ ତ
ହଁ, ଭାରି ସୁନ୍ଦରିଆ ହେଇଛି
ଭାରି ସୁନ୍ଦରିଆ ହେଇଛି।
ସୁନାର ନାଗ।
ହେଠି କଳା ପୁଅ, ଶୁଣୁ ବା, ଏଇ ସାପଟିକୁ ମୁଁ ନବାକୁ ଚାହେଁ।
କହୁନ, କୁହ କୁହ। ଏ ସୁନାର ନାଗକୁ ମୁଁ ନାଇଁ ଦବାର। ମୁଁ ଦାଣ୍ଡେ ଦାଣ୍ଡେ ଖେଳ କରୁଛି, ଗୋଟାଏ ଗୋଟାଏ ପଇସା ଆଉ ମୁଠାଏ ମୁଠାଏ ଚାଉଳ ମାଗୁଛି। ମୁଁ ଶୋଇଲା ବେଳେ ସେ ମୋ ସେଦରେ ଶୋଉଛି। ନା ନା, ମୁଁ ଏ ସାପକୁ ନାଇଁ ଦବାର, ନାଇଁ ଦବାର।
ହାଇ, ଦେଖିଲା ମୋ ବୁଦ୍ଧି କି। ଏଇଠି କେଳା ପୁଅ, ଯେତେ ପଇସା କହିବୁ ସେତିକି ପଇସା ଦେବି ବା, କିନ୍ତୁ ଏଇ ସାପଟା ଯେମିତି ଦଂଶନ କରିବା ଦରକାର।
କରିବ, ନିଶ୍ଚୟ ଦଂଶନ କରିବ। ଆଉ ଏମିତି ବିଷ ଢାଳି ଦବ ଯେ ସ୍ୱୟଂ ଶିବ ଆସିଲେ ମଧ୍ୟ ତାକୁ ରକ୍ଷା କରିପାରିବେନି। କରିବ, ନିଶ୍ଚୟ ଦଂଶନ କରିବ।
ସତେ? ହଉ ହଉ, ହେଲା, ଦେବା, ଏଥର ସାପଟିକୁ ଦେ।
ହଁ, ହେଲେ ତମେ ଏଇ ସୁନାର ନାଗ ଟିକେ ନେବା ପାଇଁ ଏତେ ବିକଲ କାହିଁକି ହୋ? ବିକଲ କାହିଁକି?
ନାଇଁ ମାନେ
କୁହ କୁହ,
କଥା କଣ କି, ଆମ ଘରେ ବା ଗୋଟିଏ ଝିଅ ଅଛି, ତା ନାଁ ହଉଛି ମଲ୍ଲିକା।
ତା ନାଁଟା କଣ?
ଏ ମୁଁ ତାରି ପାଇଁ ନେବି ବା। ହଁ ଶୁଣ, ଏ କାଲି ପ୍ରଭାତ ଆସି ଫେରେଇ ଦେଇଥିବି ବା।
ହେଲେ ତୁମେ ଏଇ ସାପକୁ ନାଇଁ ରଖିବାର। ତୁମର ଯଦି ଦରକାର ଅଛି ଗୋଟାଏ ଦିନ ତୁମେ ରଖିପାରିବ, କାଲି ଏ ସାପକୁ ମତେ ଫେରାଇ ଦବ।
ହଉ ହେଲା। ହଁ ହଁ, ନା ନା ନା, ହଉ ଦେ, ଦେବା ଦେବା ଦେଲୁ।
ତୁମେ ନାଇଁ ରଖିବାର, ତାହେଲେ ନିଅ ନିଅ ଏଇ ସୁନାର ନାଗକୁ।
ସତେ ତ ଭାରି ସୁନ୍ଦରିଆ ହେଇଛି। ହେଇଟି କେଳା ପୁଅ, ମୁଁ ହଉଛି ମନ୍ଦାକିନୀ। ଭଲ ବୁଦ୍ଧି କହେନି କି ମନ୍ଦ ବୁଦ୍ଧି ଛାଡ଼େନି। ହେଇ ଦେଖିଲା ମୋ ବୁଦ୍ଧି କି।
ହଁ ହଁ, ତୁମେ ଯାଅ ଅର୍ଜୁନ, ଯାଅ ତୁମେ ସୁନାର ନାଗ ହୋଇ। ମଲ୍ଲିକାର ସତୀତ୍ୱ କରିଣ ହରଣ, ସତ୍ୟ ତୁମର କରିବ ପୂରଣ। କିନ୍ତୁ କାଲି ପ୍ରଭାତ ଯାଏଁ ମୁଁ ତୁମକୁ ଏଠାରେ କରିଛି ଅପେକ୍ଷା। ହଁ ହଁ, ମୁଁ ତୁମକୁ ଏଠାରେ କରିଛି ଅପେକ୍ଷା।